ଆସନ୍ତାକାଲି ପବିତ୍ର ଦୀପାବଳି। ଏନେଇ ସାରା ଦେଶରେ ଉତ୍ସବର ମାହୋଲ ଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘରକୁ ସଜାଇବା ସହିତ ବାଣ କିଣିବାରେ ବ୍ୟସ୍ତ ଲୋକେ। ଏନେଇ ବାଣ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମୁଛି। ବିଭିନ୍ନ ପ୍ରକାରର ମନପସନ୍ଦର ବାଣ କିଣୁଛନ୍ତି ଲୋକେ। ସାରା ଦେଶରେ ଉତ୍ସବର ମାହୋଲ, ବାଣ କିଣିବାରେ ବର୍ତ୍ତମାନ ବ୍ୟସ୍ତ ଗ୍ରାହକ ଏବଂ ବାଣ ଦୋକାନରେ ଭିଡ଼ ବି ଜମାଉଛନ୍ତି। କିନ୍ତୁ ବଡ଼ କଥା ହେଲା, ଏଥର ଗ୍ରୀନ୍ କ୍ରାକର ଉପରେ ଅଧିକ ଫୋକସ୍ କରାଯାଉଛି, କାରଣ ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ୁଛି ସେସବୁକୁ ଏଡ଼ାଇବା ପାଇଁ ଗ୍ରୀନ୍ କ୍ରାକରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଗ୍ରାହକ।
ଦୀପାବଳି ପୂର୍ବରୁ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ବାଣ ଦୋକାନରେ ଜବରଦସ୍ତ ଭିଡ଼। ମୁଁ ବାଣ ଦୋକାନ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବିଭିନ୍ନ ରଙ୍ଗର ବାଣ, ଧପଧପି, ଝରଝରି, କୁମ୍ପି ବାଣ, ସାପ ବାଣ, ତେଲୁଗୁଣି ବାଣ, ଏମିତି ଅନେକ ବାଣ ବିକ୍ରି ହେଉଥିବା ବେଳେ ଲୋକଙ୍କର ଭିଡ଼ କେଉଁଠି ନା କେଉଁଠି ବୟାନ କରୁଛି। ଦିୱାଲି ପୂର୍ବରୁ ଟିକେ ଖୁସି ପାଇବା ପାଇଁ ଲୋକମାନେ ଛୁଟି ଆସୁଛନ୍ତି। ସାର୍, ବାଣ ଫୁଟିବା ପାଇଁ, ବାଣ ଫୁଟିଲେ ଯେଉଁ ଖୁସି, ପିଲାଦିନ କଥା ଆପଣଙ୍କୁ ବି ମନେ ପଡ଼ିଯାଏ। କେତେ ଖୁସି ଲାଗୁଛି? ଦିୱାଲି କାଲି ରହିଛି, କ'ଣ କ'ଣ ବାଣ କିଣିବେ?
ଏଇ ଝୁରୁଝୁରିଆ ଆଉ ଛୋଟ ପିଲାଙ୍କ ବାଣ ଯାହା ଆବଶ୍ୟକ ସେଇଟା ନେବା ଆଉ।
ରେଟ୍ କେମିତି କ'ଣ ରହିଛି?
ରେଟ୍ ତ ପ୍ରାୟ ସବୁ ସମାନ ଅଛି ଆଉ।
ଚଢ଼ା ଟିକେ ଅଛି।
ହଁ।
ଟିକେ ଦର ଅଛି, ବାଧୁଛି ନା?
ହଁ, ବାଧୁଛି।
ବାଧୁଛି। ନିହାତି ଭାବେ ଆପଣ ଦେଖନ୍ତୁ, ବାଣ ଦୋକାନରେ ଭିଡ଼ ତ ଅଛି। ମ୍ୟାଡ଼ାମ, ବାଣ କିଣିବାକୁ ଆସିଛନ୍ତି, ତେବେ ରେଟ୍ କ'ଣ କେମିତି ସବୁ ରହିଛି?
ବହୁତ ଅଧିକା।
ବାଧୁଛି?
ବହୁତ ଅଧିକା।
କିନ୍ତୁ ବାଣ ଫୁଟେଇବାର ଅଛି।
ହଁ।
ଟିକେ ଦିୱାଲିରେ ବାଣ ନ ଫୁଟେଇଲେ ଟିକେ ଫିକା ଲାଗେ ଦିୱାଲି।
ଆଜ୍ଞା।
କ'ଣ କ'ଣ ବାଣ କିଣିଲେଣି ମ୍ୟାଡ଼ାମ?
ସେଇ କୁମ୍ପି, ଦେନ୍ ରକେଟ୍ ଆଉ ସ୍କାଏ ଲାଣ୍ଟର୍ନ ଆଉ ସର୍ଟସ୍।
କେତେ ଟଙ୍କା କିଣିଲେ?
ଏପର୍ଯ୍ୟନ୍ତ ହେଇନି, ହିସାବ ହେଇନି।
ହିସାବ ହେଇନି। ବାଣ, ଦିୱାଲି ଆଉ ବାଣ ଇଏ କେମିତି ଲାଗେ ଆପଣଙ୍କୁ?
ବିନା ବାଣରେ ଦିୱାଲି ନାହିଁ, ହେଇପାରିବନି। ଆମେ ତ କରିଆସୁଛୁ, ଛୋଟବେଳୁ କରିଆସୁଛି, ଆଉ ବଡ଼ ହେଲେ କ'ଣ ଛାଡ଼ିଦେବି? ଅଭ୍ୟାସ କରି ଛାଡ଼ିବା କଥା ନୁହେଁ।
ଟିକେ କଷ୍ଟ ଲାଗୁଛି?
ଜମାରୁ ମୁଁ ଛାଡ଼ିବାର ତ ନାହିଁ।
କିନ୍ତୁ ରେଟ୍ ଟିକେ
କାଟୁଛି ଟିକେ ଅବିକା, ବିଲ୍ ହେଲା ପରେ ଜଣା ପଡ଼ିବ କେତେ ହେଲା ବୋଲି ଆଉ।
ନିହାତି ଭାବେ ଦୋକାନୀ ଅଛନ୍ତି। ଆଜ୍ଞା, କେତେ ଟଙ୍କାର ମାଲ ଆଣିଛନ୍ତି ଏଥର?
2 ଲକ୍ଷ ଟଙ୍କା ପାଖାପାଖି।
2 ଲକ୍ଷ ଟଙ୍କା ସେଲ୍ ହେଇଯିବ?
ଆଶା ତ ଅଛି, ଦେଖାଯିବ କ'ଣ ଅଛି।
ଆଚ୍ଛା, ଯୋଉ ସେଫ୍ଟି ଫିଚର୍ସକୁ ଧ୍ୟାନ ଦିଆଯାଇଛି, ଆପଣ ସବୁ ମାନିଛନ୍ତି, ଅବଲମ୍ବନ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ସବୁ ଜିନିଷ ମାନିଛୁ।
କ'ଣ କ'ଣ ସବୁ ରଖିଛନ୍ତି?
ମାନେ ଯେଉଁ ଫାୟାର ମେସିନ୍ ଅଛି, ବାଲି ବସ୍ତା, ପାଣି, ଯାହାକୁ ଇନଷ୍ଟ୍ରକ୍ସନ୍ ଅଛି, ସବୁ ଜିନିଷ ଅଛି।
ବଡ଼ କଥା ହେଲା, ବଡ଼ ବାଣ, ପ୍ରଦୂଷଣ କରୁଥିବା ବାଣ, ତାକୁ ବିକ୍ରି କରୁନାହାନ୍ତି?
ସେଗୁଡ଼ା ଆମେ କିଛି ରଖିନୁ, କାରଣ ସ୍କ୍ୱାଡ଼ ଆସିଲା ମାନେ ଚେକିଂ କରିବେ, ତେଣୁ ସେଗୁଡ଼ା ଆମର ନାଇଁ, ଭିତରେ କିଛି ନାହିଁ, ଆପଣ ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଭିତିରିଆ ବିକ୍ରି କରୁନାହାନ୍ତି?
ଆମେ ଯାହା ମାନେ ଏମିତି ଛୁଆଙ୍କ ବାଣ ଯେଉଁମାନେ
କୋଉ ବାଣକୁ ବେଶୀ ଲୋକ ଚାହୁଁଛନ୍ତି?
ପ୍ରାୟତଃ ଏବେ ଲୋକ ବମ୍ ଫମ୍ ଗୁଡ଼ାକ ବେଶୀ ନେଉନାହାନ୍ତି। ଏମିତି ନର୍ମାଲ କୁମ୍ପି, ଝିରଝିରି, ଏଗୁଡ଼ା ସବୁ ଛୁଆଙ୍କ ବାଣ ଯେତିକି ସେଫ୍ଟି ପାଇଁ ସେତିକି ନେଉଛନ୍ତି।
ବାଣ ଦୋକାନୀ ମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ବଡ଼ ବାଣ ରଖିନାହାନ୍ତି ତ?
ନା, ଏଇସବୁ ବିକି
ନା, ଆଉ ବଡ଼ ବାଣ ବିକିବାକୁ ମନା, ଆଉ ରଖିବୁ କ'ଣ?
ଭିତିରିଆ ବିକ୍ରି କରୁନାହାନ୍ତି?
ନା, ସେ ଚେକିଂ ହେଉଛି, ଦିନକୁ 10 ଥର ଚେକିଂ ଆସୁଛି, ସେ ବାଣ ବିକିବାକୁ ମନା।
ଲୋକ ଏ ବାଣ ସବୁ ନେଉଛନ୍ତି?
ହଁ, ଆଉ ସେ ବାଣ ନ ଆସିଲେ ଆକୁ ନେବାକୁ ବାଧ୍ୟ, ଯିବେ କୁଆଡ଼େ?
ଆଉ ଲୋକ ଟିକେ ମନ ଉଣା କରୁଛନ୍ତି, ଅଧିକା ରେଟ୍ ଅଛି।
ସେ ତ ସରକାର ଯାହା ପରମିସନ୍ ଦେଉଛି ଆମେ ସେଇଆ ବିକିବୁ, ଆମେ କ'ଣ କରିବୁ? ତେଣୁକରି
ପଇସା ଲାଭ ହବ ଏଥର?
ମାନେ ଲାଇସେନ୍ସ କରିବାକୁ ତ ବହୁତ ପଇସା ଲାଗିଯାଉଛି, ଯାହା ହେବ ଆଉ କ'ଣ କରିବା।
ନିହାତି ଭାବେ ମ୍ୟାଡ଼ାମ ଜଣେ। ମ୍ୟାଡ଼ାମ, ବାଣ କେତେ ଟଙ୍କା କିଣିଲେ?
3000 ଟଙ୍କା।
3000 ଟଙ୍କା ବାଣ, ପୁରା 3000 ଟଙ୍କା ଜାଳିଦେବେ। ତଥାପି ଦୀପାବଳିରେ ଖୁସି ଲାଗେ ବାଣ ଫୁଟେଇବାକୁ, ଆପଣଙ୍କ ପିଲାଦିନ କଥା ବି ମନେ ପଡେ।
ପିଲାଦିନେ ଆମେ ବହୁତ ଫୁଟଉଥିଲୁ, ଆଜିକାଲି ତ କମିଗଲାଣି। ଏ ବର୍ଷ ବୋଧେ ସବୁଠୁ କମ୍ ନେଇଛୁ, ପଲ୍ୟୁସନ୍ ବହୁତ ହେଉଛି ଛୁଆଙ୍କ ପାଇଁ।
ପ୍ରତି ବି ଧ୍ୟାନ ରଖିଛନ୍ତି?
ହଁ, ନିଶ୍ଚୟ।
ଆଉ ଛୋଟ ପିଲାମାନଙ୍କ ପାଇଁ କ'ଣ କ'ଣ ବାଣ ସବୁ ନେଇଛନ୍ତି ମ୍ୟାଡ଼ାମ?
ଏଇ ସେ ପପ୍ ରସୁଣ।
ରସୁଣ ବାଣ ନିଆହେଇଛି, ସାପ ବାଣ ନିଆହେଇଛି, ଚକ୍ରି।
କ'ଣ କ'ଣ ନେଇଛ?
ଫୁଲଝଡ଼ି।
ହଁ, ଆଉ କ'ଣ?
ଆଉ କ'ଣ ନେଇଛ? ଗନ୍।
ଗନ୍ ନେଇଛ। ମୁଁ ଦେଖିବାକୁ ଚାହିଁବି 3000 ଟଙ୍କାର ବାଣ। ବାଣ ରେଟ୍ ଯାହା ହେଉନା କାହିଁକି, ଘରେ ପିଲା ବାଣ ଫୁଟିବା ପାଇଁ କାନ୍ଦୁଛନ୍ତି, ଆଉ ପରିବାର ହୁଅନ୍ତୁ, ବାପା ମା ହୁଅନ୍ତୁ, ବାଣ କିଣିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ତାରି ଭିତରେ ଏଥର କିନ୍ତୁ ବହୁ ଡିମାଣ୍ଡ ରହିଛି। ଆପଣ ଦେଖିପାରୁଥିବେ, ସାପ ବାଣ ପାଖରୁ ଆରମ୍ଭ କରି ତେଲୁଗୁଣି ବାଣ ପର୍ଯ୍ୟନ୍ତ ସବୁ ବାଣର ଜବରଦସ୍ତ ଡିମାଣ୍ଡ ଥିବାବେଳେ ଏବେ ବାଣ ଦୋକାନର ଯେଉଁ ନିୟମ ରହିଛି, ବିଏମ୍ସି ତରଫରୁ ଯେଉଁ କଡ଼ାକଡ଼ି ନିୟମ ରଖାଯାଇଛି, ସେଫ୍ଟି ଫିଚର୍ସ ପାଖରୁ ଆରମ୍ଭ କରି ପ୍ରଦୂଷଣ ଜନିତ ବାଣ ବିକ୍ରି କରିପାରିବେ ନାହିଁ, ଯଦି ବିକ୍ରି କରୁଛନ୍ତି ତାହେଲେ ବି କାର୍ଯ୍ୟାନୁଷ୍ଠାନ ହେବ, ସେ ଦିଗରେ ବି ବିଭିନ୍ନ ଦୋକାନୀମାନେ ଧ୍ୟାନ ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.